ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ଆପଣମାନଙ୍କୁ କେବେ ବି ଦୁଃଖ ନ ଆସୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ସବୁଦିନ ମୋ ବ୍ଲଗ୍ ଦେଖୁଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏବେ କାମ ସରିଲା, ସଫାସଫି କାମ ତ ସରିନି, ମାନେ ଦେଖିବାକୁ ଗଲେ ଆହୁରି କାମ ଅଛି, ଏବେ ସରିବାର ନାହିଁ, ସପ୍ତାହ ଖଣ୍ଡେ ଲାଗିବ। ଆଉ ଭାବିଲି ଆଜି ଗୋଟେ ରେସିପି ଯାହା ହେଲେ ବି କରିକି ଆପଣମାନଙ୍କ ସହ ସେୟାର କରିବି। ତାପରେ ମନକୁ ଆସିଲା ଆଜି ଗୋଟା ବାଇଗଣ କରିବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସକାଳେ ମ୍ୟାଗି ଟିକେ କରିକି ଖାଇ ଦେଇଥିଲି, ରୋଷେଇ ତ ଅଧା ଅଧା କରିଥିଲି, ବାକି ଛାତକୁ ଯାଇକି ଆଉ ପୁଣି ଗନ୍ଥା ଶୁଖେଇକି ଆସିଲି। ଆଜି କ'ଣ ହେଇଛି ନା, ଇଏ ମୋତେ କହିଲେ ଆଜି ଟିଫିନ୍ ମୋ ପାଇଁ ବନନି, ତମେ କାମ କରୁଛ ତ କରୁଥ, ମୁଁ ବାହାରେ ଖାଇଦେବି। ମୁଁ ଆଜି ସକାଳେ ବହୁତ କାମ ଥିଲା, ମାନେ ଗନ୍ଥା 3ଟା ଖଣ୍ଡେ ସଫା କରିଲି। ସକାଳୁ ଉଠି ଯେତେବେଳେ ଦେଖିଲି ବହୁତ ଜୋର ଖରା ହେଉଛି, ତ ଭାବିଲି ଆଜି ଶୁଖିଯିବ ଗନ୍ଥା, ସଫା କରିଦେବି। ଯେମିତି ସଫା କରିକି ଶୁଖେଇଛି, ଅଧଘଣ୍ଟା ପରେ ପୁଣି ବର୍ଷା ହେଲା, ପୁଣି ତଳକୁ ନେଇକି ଆସିଲି। ତାପରେ ଆଉ କିଛି ସମୟ ପରେ ଖରା ହେଲା, ଆଉ ଥରେ ନେଇ ଉପରେ ଶୁଖେଇଲି। ତ ଭାତ ଡାଲି ବି କରିଦେଇଛି, ମ୍ୟାଗି ଟିକେ କରିକି ଖାଇଦେଲି। ଏବେ ଯିବି ରୋଷେଇ କରିବି। ଆଉ ଏଠି ଦେଖନ୍ତୁ ତେଲ ଗରମ କରିଦେଇଛି, ଆଉ ଏଠି ତ ବାଇଗଣ କାଟିକି ରଖିଛି। ଏପଟେ କଡ଼େଇ ବସେଇ ଦେଇଛି ମସଲା କଷିବା ପାଇଁ। ତ ଚାଲନ୍ତୁ ଏବେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ କରିବି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାଇଗଣ ହେଇଛି, ଟୁଇଁ ଟୁଇଁ ବାଇଗଣ। ଆଉ ଆକୁ ମୁଁ ଭଲ ଭାବରେ ପାଣିରେ ଧୋଇକି ଏମିତି ସାଇଜ୍ର କାଟିକି ରଖିଛି। ଦେଖନ୍ତୁ ସବୁଗୁଡ଼ା ଏମିତି କାଟି ଦେଇଛି। ଆଉ ଏଠି ପିଆଜ କାଟି ରଖିଦେଇଛି, ଏଠି ଟମାଟୋ। ଭାବିଲି ଆଳୁ ପକେଇ, କିନ୍ତୁ ଭାବିଲି ନା ଆଳୁ ପକେଇବିନି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କିନ୍ତୁ ବାଇଗଣକୁ ଏବେ ମୁଁ ହଳଦୀ ଆଉ ଲୁଣ ଦେଇକି ଭଲ ଭାବେ ଗୋଳେଇ ଦେବି। ଆପଣମାନେ କେମିତି ବନାନ୍ତି ମୁଁ ତ ଜାଣିନି, ମୁଁ ମୋ ଷ୍ଟାଇଲରେ ବନାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଏଠି ତେଲ ଗରମ ହେଇଗଲାଣି, ଏବେ ଗୋଟେ ଗୋଟେ ବାଇଗଣକୁ ଛାଡ଼ିଦେବା। ତ ଦେଖନ୍ତୁ ବାଇଗଣକୁ ଏବେ ମୁଁ ଛାଣିବା ପାଇଁ ଛାଡ଼ି ଦେଇଛି। ଏପଟେ ବାଇଗଣ ଛାଣି ହେଲା ଭିତରେ ଏପଟେ ମସଲା କଷିଦେବା। ସେ କଡ଼େଇ ବସେଇଦେଲି, ଅଳ୍ପ ଟିକେ ତେଲ ଦେଇଦେଲି। ଆକୁ ଯିବା ଏବେ ଟିକେ ଓଲଟେଇ ଦେବା। ବାଇଗଣର ଡେମ୍ଫ ଗୁଡ଼ା ମୁଁ ବାହାର କରିନି, କାହିଁକିନା ମୋତେ ଏମିତି ଥିଲେ ଭଲ ଲାଗେ। ତେଲ ଗରମ ହେଇଗଲା, ଏବେ ଦେଇଦେବା ପିଆଜ, ଆଉ ଟିକେ ପିଆଜ, ଆଉ ଟିକେ ପିଆଜ। ଏମିତି ଭଲ ଭାବରେ କଷିଦେବା ପିଆଜକୁ। ତ ବାଇଗଣ ଆମର ଏବେ ସିଝିକି ରେଡ଼ି, ଏବେ ଯିବା ଛାଣିଦେବା। ତ ଦେଖନ୍ତୁ ଏପଟେ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି, ପକେଇଦେବା ଟମାଟୋ। ଆଉ 4ଟା ବାଇଗଣ ଥିଲା, ତ ଏଥିରେ ଏବେ ଏତିକକୁ ବି ଛାଣିଦେବା। ତ ଏବେ ଦେଇଦେବି ମସଲା, ଭଲ ଭାବରେ କଷିଦେବା। ତ ଦେଖନ୍ତୁ ଭଲ ଭାବେ ମସଲା ଏବେ କଷି ହେଇଗଲା। ତ ମସଲା ଆମର ଭଲ ଭାବେ କଷି ହେଲାଣି, ଏବେ ପାଣି ଦେଇଦେବା। ତ ଦେଇଦେବେ ଲୁଣ। ତ ଦେଖନ୍ତୁ ମସଲା ପାଣି ଆମର ଫୁଟି ଯାଇଛି, ଦେଇଦେବି ବାଇଗଣ। ତ ଦେଖନ୍ତୁ ତରକାରୀ ବି ପୁରା ରେଡ଼ି ହେଇଯାଇଛି ମୋର ତରକାରୀ ଏବେ। ଆଉ ଏପଟେ ଅଣ୍ଡା ଭଜା କରିବି। ଅମଲେଟ୍ ବସିଗଲା, ଯିବା ଆକୁ ଓଲଟେଇ ଦେବା, ତାପରେ ଦେଇଦେବା ଖାଇବା ପାଇଁ। ଆସିଗଲେଣି। ତ ଅଣ୍ଡା ବି ଆମର ରେଡ଼ି ହେଇଗଲା, ଯିବା ଦେଇଦେବା ଖାଇବା ପାଇଁ। ଏବେ 4:30 ବାଜିଯାଇଛି, କିଟୁ ସ୍କୁଲରୁ ପଳେଇ ଆସୁଛନ୍ତି। ଆଉ କିଟୁ କ'ଣ କହିବେ?
ମୁଁ କିଛି କହିବିନି।
ତାଙ୍କୁ ଲାଜ ଲାଗୁଛି।
ଲାଜ ଲାଗୁନି, ହାତ ପଡୁନି, କ'ଣ କହି।
ଓହୋ, ଏମିତି ତାଙ୍କର ହେତୁ ମାନେ ହେତୁ ମନେ ପଡ଼ୁନି, କ'ଣ କହିବେ। ଆଉ ଦେଖନ୍ତୁ, ମୋର କାମ ଏଯାଏଁ ସରିନି। ଆଉ କାମ ଖାଇବା ପାଇଁ ସବୁ ସରିଗଲାଣି କେତେବେଳୁ। ଆଉ ବାସନ ଗୁଡ଼ାଏ ପଡ଼ିଛି, ମାଜିବି। ଆଉ ସେଠି ଶାଢ଼ୀ ସବୁ ସଫା କରିଥିଲି, ଫୋଲ୍ଡ କରି ରଖିଛି। ବେଡ଼୍ରେ ଯାଇ ଗଦି ପକା ହେଇନି, କାହିଁକିନା ଏମିତି କିଛି ଦାଣ୍ଡ ଘରେ ଗଦି ରଖାଯାଇଛି। ମୁଁ ଗଦି, ମେନ୍ କଥା ହେଲା ମୁଁ ଗଦି ଟେକି ଆଣିପାରୁନି। ତାକୁ କହିଲେ ସେ ଆଣି ଦେଉନାହାନ୍ତି, ତ ଏମିତି ସେ ଦାଣ୍ଡ ଘରେ ହିଁ ଅଛି।
ମେନ୍ କଥା ହେଲା ଏବେ ଏ ଘର ସଫା କରାହବ।
ସଫା ହେଇଗଲାଣି ଏଇଟା?
ଆଉ କଣ?
ଅଙ୍କଲ ଆଣୁନାହାନ୍ତି ବା। ମୁଁ ତାଙ୍କୁ କହୁଛି ଅଫିସ ଆସିଲା ପରେ ଗଦିଟା ଏଠି ନେଇ ପଳେଇ ଆସ, ହଁ ନେବା। ତାପର ଦିନ କହୁଛି ନେଇକି ଆସ, ହଁ ନେବା। ଏମିତି ହେଇକି ସେଠି ଅଛି। ଆଉ ଚାଲୁ, କେତେ ଚାଲିବ।
ମାନଙ୍କ ପାଇଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିଦେବୁ। ତାହିଁରେ ପ୍ରାଙ୍କ ଭିଡ଼ିଓ ଅଛି, ଆଉ କିଛି ମଜା ଗେମ୍ ବି ଅଛି। ଆଗକୁ ଦେଖି ଚାଲ। ପ୍ରାଙ୍କ ଭିଡ଼ିଓ କେଉଁଦିନ ହେଉଛି ଆପଣମାନେ ଦେଖିବେ। ମୁଁ ବି ଜାଣିନି କ'ଣ ପ୍ରାଙ୍କ ଭିଡ଼ିଓ ହେବ। ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଗକୁ ଦେଖି ଚାଲ।
ଆମେ କିଟୁ ଭାଇ ଯାହା କହିଲେ ଆପଣମାନେ ପ୍ଲିଜ୍ ରିକ୍ୱେଷ୍ଟ ରଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ମିଠା ମିଠା କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ ଆଜି ଯେଉଁ ବାଇଗଣ ତରକାରୀଟା ସେୟାର କଲି, ପୁରା ବେକାର ହେଇଗଲା। କ'ଣ ହେଇଛି ନା, ବହୁତ ସୁନ୍ଦର ସୁନ୍ଦର ବାଇଗଣ ଦେଖାଯାଇଥିଲା, ତ ମୁଁ ତାକୁ ଲୋଭରେ ମାର୍କେଟରୁ ନେଇକି ପଳେଇ ଆସିଲି। ଭାବିଲି ଆକୁ ଗୋଟା ବାଇଗଣ ତରକାରୀ କଲେ ବହୁତ ବଢ଼ିଆ ହେବ। କିନ୍ତୁ କ'ଣ ହେଇଛି, ବାଇଗଣ ତରକାରୀ ଭଲ ଲାଗିଲା, ଖୁସିରେ କଲି, ଖାଇଲା ବେଳକୁ ବାଇଗଣଟା ପିତା ଲାଗୁଥିଲା। କ'ଣ ତାର ପ୍ରୋବ୍ଲେମ୍, ବୋଧେ ଛୋଟ ହେଇଥିଲା, ତୋଳି ଦେଇଛନ୍ତି କି କ'ଣ, ବୋଧେ ପିତା ଲାଗିଲା। ଆଜି ପୁରା ଦିନଟା ବେକାର, କିଛି ବି ରୋଷେଇ ଭଲ ହେଇପାରିଲାନି। କ'ଣ ହେଇଛି ନା କିଟୁ, ମୁଁ ଫାଷ୍ଟ ଭାବିଲି ମାନେ କ'ଣ ଛେନାକୁ ବଲ୍ ବଲ୍ ଟାଇପ୍ର କରିକି ତରକାରୀ କରିବି। ତ ମୁଁ ତାକୁ ଚକଟି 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 ଗୋଲ ଗୋଲ କରିଦେଲି। ତାପରେ ଛାଣିବା ପାଇଁ ଛାଡ଼ିଲା ପରେ ସବୁ ବଲ୍ ଖୋଲିକି ଚେକା ହେଇଗଲା। ତେଲ ଆଉ ସେ ଛେନା ସବୁ ମିକ୍ସ ହେଇଗଲା। ତ ସେଇଟା ପୁଣି କାଢ଼ିଲି। ତ ବାଜିଲାଣି ଘଣ୍ଟେ 15 ବୋଧେ ହେଇଗଲା। ପୁଣି ଆଉଥରେ ଗଲି ସାଙ୍ଗେ ସାଙ୍ଗେ ତରବରରେ, ଆଉ କ'ଣ କରିବି, ତ ଗୋଟା ବାଇଗଣ ପ୍ଲାନ୍ କଲି। ଗୋଟା ବାଇଗଣଟା ବି ଏମିତି ହେଲା। କିନ୍ତୁ ଗୋଟା ବାଇଗଣ ତରକାରୀଟା ଭଲ ଲାଗିଲା, ଦେଖିବାକୁ ଭଲ ଦେଖାଉଥିଲା, ଖାଇବା ପାଇଁ ଭଲ ଲାଗିଲା, କିନ୍ତୁ ବାଇଗଣଟା ପିତା ଲାଗୁଥିଲା। ବାଇଗଣଟା କ'ଣ ପ୍ରୋବ୍ଲେମ୍ ଥିଲା ମୁଁ ଜାଣିପାରିଲିନି, ବନେଇଦେଲି, ଭଲ ଲାଗିଲାନି। ତ ଏମିତି କିଛି ଆଉ ଅଣ୍ଡା ଆମଲେଟ୍ କରିଦେଲି, ଇଏ ଅଣ୍ଡା ଆମଲେଟ୍ ଖାଇଦେଲି। ଆଉ ଦେଖନ୍ତୁ କେତେ ଜୋର ବର୍ଷା। ଆରେ ମୁଁ ଛାତ ଉପରେ ଶୁଖେଇଥିଲି, ତାକୁ ନେଇକି ଆସିଛି, ଏଠି ଶୁଖେଇଛି। ଅଧା ଶୁଖିଛି, ହେଲେ ମୁଁ ତ ସେଇଟା ହ୍ୱାଇଟ୍ଟା ସିଆଡ଼େ ଶୁଖେଇଥିଲି। ଦେଖ, ସବୁ ମଇଳା ଲାଗିଗଲାଣି ଆଉଥରେ।
ଏଇଠିକୁ କିଏ ଆଣିଲା?
ଓଲଟା ହେଇଯାଇଛି ସେଇଟା ଏଠି, ଏଇଟା ସେଠି।
ଏଇଠିକୁ କିଏ ଆଣିଲା?
ଜାଣିନି।
ଭୂତ କଣ ଆଣିଲା ହେରି?
ଦେଖ କିଟୁ, ହ୍ୱାଇଟ୍ଟା ନା ଆର ମଇଳା ଲାଗିଗଲାଣି।
ହଁ।
ନା ଦେଖନ୍ତୁ, ବର୍ଷା ଘର ଲକ୍ ପଡ଼ିଛି, କେହି ନାହାନ୍ତି।
ଖୁଇ ଖୁଇ ଦେଖନ୍ତୁ, ଖୋଲା ଅଛି ଭୂତ।
ଦେଖନ୍ତୁ କେତେ ଜୋର ବର୍ଷା ହେଉଛି।
ମାତ୍ର ମୋବାଇଲ ଦିଶୁନି।
ଦୁଶିବା, ପ୍ରବଳ ବର୍ଷା ଦେଖନ୍ତୁ।
କାଦୁଅ ହେଇଗଲାଣି।
ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋର ବର୍ଷା। ବାଲକୋନି ପୁରା ଓଦା ହେଇଗଲାଣି। ଦେଖନ୍ତୁ କେମିତି ବର୍ଷା ହେଉଛି।
ପାହାଡ଼ ଗୁଡ଼ାକ କିଛି ଦେଖାଯାଉନି। ଦେଖନ୍ତୁ, ସେ ଯେଉଁ ଛାତ ଉପର ପଟୁ ପାହାଡ଼ ଦେଖାଯାଉଥିଲା, କିନ୍ତୁ ଏବେ ଏତେ ଜୋରେ ବର୍ଷା ଯେ ପାହାଡ଼ ଆଉ ଜମାରୁ ଦେଖାଯାଉନି। ଖାଲି ସବୁ ମେଘ ମେଘ ମେଘ। ଏପଟେ ଦେଖନ୍ତୁ, ଏପଟେ ନା ମୋତେ ସବୁବେଳେ ବହୁତ ସୁନ୍ଦର ଲାଗେ। ତାଙ୍କର ଯେଉଁ ଘରଟା ଅଛି, କେତେ ରଙ୍ଗର ଫୁଲ ଫୁଟିଥାଉଛି, କେତେ ପ୍ରକାର ଫୁଲ, କେତେ ପ୍ରକାର ଫଳ ଗଛ, ନଡ଼ିଆ, କଦଳୀ, ଆମ୍ବ, ପଣସ, ବାକି କେତେ ପ୍ରକାର ଭିନ୍ନ ଭିନ୍ନ ପ୍ରକାର ଫୁଲ ଗଛ। ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ଏ ଜାଗାଟା। ଏବେ ମୁଁ ସବୁ ସାମାନ ବାହାର କରିଦେଲି, ସବୁ ଥାକ ଗୁଡ଼ା ଏବେ ଝାଡ଼ି ଦେଇଛି, ସବୁ ମଇଳା ଅଳନ୍ଧୁ ଯେତିକି ଥିଲା ବାହାର କରିଦେଲି। ଏବେ ଯିବି ଆକୁ ଓଦା କପଡ଼ାରେ ଟିକେ ପୋଛିଦେବି। ତାପରେ ସେ ଯେଉଁ ଆର ଥାକରେ ରଖିଥିଲି ନା, ତ ଦେଖନ୍ତୁ, ଏଠି ଯେଉଁ ମୁଁ ଠାକୁରଙ୍କୁ ରଖିଥିଲି ନା, ମୁଁ ସେପଟ ଥାକକୁ ନେଇଯିବି ଫ୍ରିଜ୍ ରୁମ୍କୁ, ସେଠି ରଖିବି। ଦେଖନ୍ତୁ, ସେ ଥାକ ଯେଉଁ ମୁଁ ସଫା କରିଛି, ସବୁ ସାମାନ ବାହାର କରିଦେଇଛି, କେତେ ଗୁଡ଼ା ସାମାନ ସବୁ ସେଠି ରଖିଥିଲି। ଏସବୁକୁ ପୋଛିକି ଏଇ ଥାକରେ ରଖିଦେବି ଆଉ ଠାକୁରଙ୍କୁ ନେଇକି ସେଇ ଥାକରେ ରଖିଦେବି। ଆଉ ଦେଖନ୍ତୁ, ମୁଁ ଭଲ ଭାବରେ ସଜେଇକି ଠାକୁରଙ୍କୁ ଏଠି ରଖିଦେଲି। ସେପଟୁ ଏପଟକୁ ଠାକୁରଙ୍କୁ ନେଇ ଆସିଲି, କାହିଁକିନା ସେପଟେ ମନା କଲେ ଏପଟେ ରଖନି, ଆର ପଟେ ମୁହଁ କରି ରଖ, ତ ଏପଟେ ନେଇକି ପଳେଇ ଆସିଲି। ଆଉ ଦେଖନ୍ତୁ, ମୋର ଘଣ୍ଟି ଅଛି ଆଉ ଏଠି ଠାକୁରଙ୍କ ଫଟୋ ସବୁ ରଖିଛି। ଆଉ ସନ୍ଧ୍ୟା ଟାଇମ୍ ନା, ତ ମୁଁ ଏବେ ପୂଜା କରିଥିଲି। ଆଉ ଏଠି ମୋର ପୂଜା ଲୁଗା, ଆଉ ଏଠି କିଛି ପିତ୍ତଳ ଜିନିଷ ଅଛି, ଆଉ ଏଠି ମୋର ଘିଅ ଡବା, ଆଉ ସେ ବୋଟଲଟା ହେଉଛି ଗୁଆ ଘିଅ। ଆଉ ବାକି ଏଇଟା ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କ'ଣ। ତ ଦେଖନ୍ତୁ, ଏମିତି ସଜେଇ ଦେଇଛି। ଏବେ ଯିବି ସେ ଥାକଟା ସବୁ ସଜେଇ ରଖିଦେବି। ଥାକ ଅଛି ନା, ଏଠି ମୁଁ ଆଗ ଠାକୁରଙ୍କୁ ରଖିଥିଲି, ତ ଏବେ ଆରପଟ ଥାକକୁ ନେଇଗଲି। ଆଉ ଏବେ ଏଇଟା ପୁରା ସଫା କରିକି ଏଠି ସଜେଇକି ମୁଁ ସବୁ ଜିନିଷ ରଖିଦେଇଛି। ଏଠି ମୋର ଚୁଡ଼ି ଷ୍ଟାଣ୍ଡ ରଖିଦେଇଛି, ଆଉ ଏଠି ମୋ ହଜବେଣ୍ଡଙ୍କର କେତେଟା ଡିଓ ଆଉ ପାଉଡ଼ର ସବୁ ଅଛି। ଆଉ ଏଠି ବି ସବୁ ଚୁଡ଼ି ବକ୍ସ ହିଁ ରଖିଦେଇଛି। ଆଉ ଏଠି ମୋର ଟିକଲି, ଆଉ ବାକି ଏଠି ଏ ତଳ ଥାକରେ ମୋର ସବୁ ଷ୍ଟେସନାରୀ ଜିନିଷ ରଖିଛି। ଆଉ ଏଠି ଏ ବକ୍ସଟାରେ ମୁଁ ସବୁ ଲିପଷ୍ଟିକ୍ ସବୁ ଗୁଡ଼ା ଭର୍ତ୍ତି କରି ରଖିଦେଇଛି। ଆଉ ଏଠି ପାନିଆ, ଏ ବକ୍ସଟା ନା ଫ୍ଲିପକାର୍ଟରେ ଆସିଥିଲା, ଏ ଭିତରେ ୱାଚ୍ ଆସିଥିଲା। ତ ପାନିଆ ଗୁଡ଼ା ସବୁ ଏଇଠି ରଖିଲି ନା ଏପଟ ସେପଟ ହେଇଯାଏ, ତଳେ ପଡ଼ିଯାଏ, ତ ମୁଁ ଏଥିରେ ଏମିତି ରଖିଦେଇଛି। ଆଉ ଏଠି ଦେଖନ୍ତୁ, ମୋର ସବୁ ସୁନା ରୂପା ଅଳଙ୍କାର ଅଛି। ଦେଖନ୍ତୁ, ଏଠି ମୋର ସବୁ ହାର, ଏଠି ସବୁ ଇୟରିଂ, ଏଠି ସବୁ ମଙ୍ଗଳସୂତ୍ର। ତ ଦେଖନ୍ତୁ, ସବୁ ପିଓର ସୁନା ଗୁଡ଼ାକ ରଖିଛି। ଆଉ ଏ ତଳ ଥାକରେ ମୋର କେତେଟା ଡେଲି ୟୁଜ୍ ଶାଢ଼ୀ ଆଉ କଟନ୍ ଲୁଗା ଅଛି। ଆଉ ଏଠି କେତେଟା କପଡ଼ା ଏମିତି ଦୁଇ ଜଣ ଯାର ମିଶିକି ଅଛି ଡେଲି ୟୁଜ୍ର। ତ ଏମିତି ସବୁ ସଜେଇଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ବାଏ, ଗୁଡ଼୍ ନାଇଟ୍ ସାଙ୍ଗମାନେ।